ନମସ୍କାର ବନ୍ଧୁ, ମୁଁ ରଶ୍ମି ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଅଧିକ ସମୟ ନଷ୍ଟ ନ କରି କାହାଣୀଟିକୁ ଆରମ୍ଭ କରିବା। ବେଳେବେଳେ ଆମେ ଜାଣିଶୁଣି କିଛି ଏମିତି କାମ କରିଦେଇଥାଉ, ଯେଉଁପାଇଁ ଆମକୁ ପଛରେ ବହୁତ ପସ୍ତେଇବାକୁ ପଡ଼ିଥାଏ। ମୋର ଠିକ୍ ସେ ମନେ ଅଛି, ପରୀକ୍ଷା ଛୁଟିରେ ମୁଁ ମୋ ଜେଜେମାଙ୍କ ପାଖକୁ ବୁଲିବାକୁ ଯାଇଥିଲି। ସେଦିନ ଥିଲା ମାର୍ଚ୍ଚ 22 ତାରିଖ। ସେହିଦିନ କେବଳ ମୋ ପାଇଁ କିଛି ଏମିତି ଭୟଙ୍କର ଘଟଣା ଘଟିଯାଇଥିଲା, ଯାହାକୁ ମୁଁ ଆଜି ବି ଭୁଲି ପାରିନି। ଆଜିକୁ ପ୍ରାୟ 4 ବର୍ଷ ତଳେ ମୁଁ ବାଲେଶ୍ୱରରେ ରହି ପାଠ ପଢ଼ୁଥିଲି। ଟାଉନଠୁ 50 କିଲୋମିଟର ଦୂରରେ ଆମ ଗାଁ ଥିଲା। ଗାଁରେ ଜେଜେମା ଏକା ରହୁଥିଲେ। ଆମେ ସମସ୍ତେ, ବାପା, ମା ଆଉ ମୁଁ, ଜେଜେମାଙ୍କୁ ଏକା କରି ଟାଉନକୁ ପଳେଇ ଆସିଥିଲୁ। ରାଗିକି ନୁହେଁ, ପରିସ୍ଥିତିରେ ପଡ଼ିକି। କାହିଁକି ନା ବାପାଙ୍କର ଟ୍ରାନ୍ସଫର ଏହି ଟାଉନରେ ହେଇଯାଇଥିଲା। ଜେଜେମା ଗାଁ ଛାଡ଼ି ଆମ ସହ ଆସିବାକୁ ରାଜି ନଥିଲେ। ସେଥିପାଇଁ ଆମେ ବାଧ୍ୟ ହୋଇଥିଲୁ ତାଙ୍କୁ ଏକା ଛାଡ଼ି ଆସିବା ପାଇଁ। 6 ବର୍ଷ ତଳେ ଜେଜେବାପା ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ। ସେବେଠୁ ଜେଜେମା ସବୁକିଛିକୁ ଏକା ସମ୍ଭାଳୁଥିଲେ। ବାପାଙ୍କର ଅଫିସର ଦାୟିତ୍ୱ ଆଉ ମୋର ପଢ଼ା ପାଇଁ ବହୁତ ଦିନ ହେବ ଆମେ ଜେଜେମାଙ୍କ ପାଖକୁ ଯାଇନଥିଲୁ। ବାସ୍, କେତେବେଳେ କେମିତି ଫୋନରେ କଥା ହେଇଯାଉଥିଲୁ। ମୋର ଜେଜେମାଙ୍କ କଥା ବହୁତ ମନେ ପଡ଼ୁଥିଲା। ଖାଲି ମୁଁ ନୁହେଁ, ଜେଜେମା ବି ମୋତେ ବହୁତ ମନେ ପକାଉଥିଲେ। ସେ ମୋତେ ଟିକେ ଦେଖିବା ପାଇଁ ବହୁତ ବିକଳ ହେଉଥିଲେ। ହେଲେ ଏହି ପରୀକ୍ଷା ପାଇଁ ମୁଁ ତାଙ୍କ ପାଖକୁ ଯାଇପାରୁନଥିଲି। ପରୀକ୍ଷା ସରିବା ମାତ୍ରେ ମୁଁ ଗାଁକୁ ଚାଲିଗଲି। ଗାଁର ପାଣି, ପବନ ଓ ଗଛଲତା ମୋତେ ଭାରି ଭଲ ଲାଗେ। କାହିଁକି ନା ନା ଥିଲା ଏଠି ସହର ପରି କଳା ଧୂଆଁର ପାହାଡ଼, ନଥିଲା ଗାଡ଼ି ମଟରର ପେଁ ପାଁ ଶବ୍ଦ। ପୁରା ଶାନ୍ତ ଆଉ ଶୁଦ୍ଧ ପରିବେଶ। ସତରେ ଗାଁର ଏଇ ମଜା ଆଉ କେଉଁଠି ବି ମିଳିପାରିବନି। ଗାଁରେ ଜେଜେମାଙ୍କର ଗୋଟିଏ ଛୋଟିଆ ଟାଇଲି ଘର ଥିଲା। ଘର ଚାରିପାଖର ପରିବେଶ ବହୁତ ସୁନ୍ଦର ଥିଲା। ନାନା ରକମର ଫୁଲ ଗଛଠୁ ଆରମ୍ଭ କରି ଫଳ ଗଛ ଯାଏଁ ସବୁ ଜେଜେମା ଲଗେଇଥିଲେ। ଚାରିଆଡ଼େ ଖାଲି ସବୁଜିମା। ଜେଜେମା ମୋତେ ଦେଖି ବହୁତ ଖୁସି ହେଇଗଲେ ଆଉ ମୋତେ କୋଳେଇ ନେଲେ। ମୋ ସହ ଗପୁ ଗପୁ ନାନା ରକମର ଖାଇବା ସବୁ ଆଣି ଗୋଟି ଗୋଟି କରି ଖୁଆଇ ଦେଉଥିଲେ। ବହୁତ ଦିନ ପରେ ମୁଁ ଆଜି ଜେଜେମାଙ୍କର ହାତ ତିଆରି ପ୍ରିୟ ଖାଦ୍ୟ ସବୁ ଖାଉଥିଲି। ସତରେ ବହୁତ ଖୁସି ଲାଗୁଥିଲା। ଜେଜେମାଙ୍କୁ ଦେଖା କରିସାରି ଚାଲିଲି ବସନ୍ତ ପାଖକୁ। ବସନ୍ତ ଥିଲା ମୋ ପିଲାବେଳର ସାଙ୍ଗ। ପିଲାବେଳୁ ତାର ମୋର ଦୋସ୍ତି ବହୁତ ନିବିଡ଼। ଗାଁକୁ ଆସିଛି ଯେତେବେଳେ ତାକୁ ଦେଖା ନ କରି କେମିତି ଫେରିଯିବି? ସେଦିନ ଏମିତି ମୁଁ ଆଉ ବସନ୍ତ ମିଶି ଅତୀତର କିଛି ପୁରୁଣା ସ୍ମୃତି ବିଷୟରେ ଆଲୋଚନା କରୁଥିଲେ। ଠିକ୍ ଏହି ସମୟରେ ମୋ ପାଖକୁ ବର୍ଷାଙ୍କର କଲ୍ ଆସିଲା। ସିଏ ମୋ ଆସିବା ଖବର ଜାଣି ମୋତେ ଦେଖା କରିବା ପାଇଁ ଆସୁଥିଲେ। ବର୍ଷା ହେଉଛି ମୋ ଜେଜେମାଙ୍କ ସାଙ୍ଗର ନାତୁଣୀ। ଆମେ ତିନି ଜଣ, ବସନ୍ତ, ବର୍ଷା ଏବଂ ମୁଁ, ସାଙ୍ଗ ହୋଇ ଏହି ଗାଁ ସ୍କୁଲରେ ପାଠ ପଢ଼ୁଥିଲେ। ବର୍ଷା ଏବଂ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲେ। ଆମ ପ୍ରେମକୁ ଆଜିକୁ 7 ବର୍ଷ ହେଇଯାଇଥିଲା। ସେ ଆସିବା ଶୁଣି ମୁଁ ବହୁତ ଖୁସି ହେଇଗଲି, କାରଣ ବହୁତ ଦିନ ପରେ ଆମେ ଦୁହେଁ ଦୁହିଁଙ୍କୁ ଭେଟୁଥିଲେ। କିଛି ସମୟ ପରେ ବର୍ଷା ଆସି ମୋ ପାଖରେ ପହଞ୍ଚିଗଲେ। ବର୍ଷା ଆଉ ମୁଁ ଏତେ ଦିନ ପରେ ନିଜକୁ ଏତେ ପାଖରୁ ଦେଖି ଆଉ ସମ୍ଭାଳି ପାରିଲୁନି। ଦୁହେଁ ଦୁହିଁଙ୍କ ବାହୁରେ ବାନ୍ଧି ହେଇଗଲୁ। ଏତେ ଦିନ ପରେ ବର୍ଷାକୁ ନିଜ ବାହୁ ଭିତରେ ପାଇ ହୃଦୟ ଭିତରେ ପ୍ରେମର ଏକ ଲହରୀ ଖେଳି ଯାଉଥିଲା। ଏତେ ଦିନ ହେଲା ଅଶାନ୍ତ ଥିବା ଏହି ମନଟା ଏକାବେଳେ ଶାନ୍ତ ହୋଇଯାଇଥିଲା। ତାଙ୍କର ଏହି ବାହୁ ବନ୍ଧନରେ ମୋତେ ସବୁକିଛି ମିଳିଗଲା ପରି ଲାଗୁଥିଲା। ଖୁସିରେ ଦୁଇ ଜଣଙ୍କ ଆଖିରୁ କିଛି ଟୋପା ଲୁହ ବୋହି ଯାଇଥିଲା। ତାପରେ ଆମେ ନିଜକୁ ଠିକ୍ କରି ଗପିବାରେ ଲାଗିଯାଇଥିଲୁ। ଏମିତି ଗପୁ ଗପୁ ଆମର ସେଇ ପିଲାଦିନର ସ୍କୁଲ କଥା ମନେ ପଡ଼ିଗଲା, ଯେଉଁଠି ଆମ ତିନି ଜଣଙ୍କର ପ୍ରଥମ ଦେଖା ହେଇଥିଲା। କାହିଁକି କେଜାଣି ଆଜି ପୁଣି ଇଚ୍ଛା ହେଉଥିଲା ସେ ସ୍କୁଲକୁ ଯିବା ପାଇଁ ଆଉ ନିଜ ନିଜର କିଛି ପୁରୁଣା ସ୍ମୃତିକୁ ଆଉ ଥରେ ତାଜା କରିଦେବା ପାଇଁ। ତେଣୁ ମୁଁ ବସନ୍ତ ଆଉ ବର୍ଷାଙ୍କୁ ଆଜି ଆଉ ଥରେ ସ୍କୁଲକୁ ବୁଲିଯିବାକୁ କହିଲି। ହେଲେ ମୁଁ ଯେମିତି ସେ ସ୍କୁଲ କଥା କହିଛି, ସେ ଦୁଇ ଜଣଙ୍କ ହୋସ୍ ଉଡ଼ି ଯାଇଥିଲା। ବସନ୍ତ ଥର ଥର ଉଠାରେ କହିଲା, ତୁ ପାଗଳ ହେଇଯାଇଛୁ ନା କ'ଣ? କ'ଣ କହୁଛୁ ତୁ ନିଜେ ଜାଣିଛୁ ତ? କାହିଁକିରେ ସାଙ୍ଗ, ମୁଁ ଏମିତି କ'ଣ କହିଦେଲି କି ତୁ ମୋତେ ଏମିତି କହୁଛୁ? ତମ ଦୁଇ ଜଣଙ୍କ ମୁହଁ ଦେଖି ଲାଗୁଛି ତୁମେ ଦୁଇ ଜଣ ବହୁତ ଡରିକି ଅଛ। କ'ଣ ହେଇଛି? ମୋ ପାଟିରୁ ଏଇ କଥା ସରିଛି କି ବର୍ଷା କହିଲେ, ସେ ସ୍କୁଲ ଆଉ ସାଧାରଣ ସ୍କୁଲ ହିଁ ନାହିଁ, ସେଇଟା ଗୋଟେ ଭୂତ କୋଠିରେ ପରିଣତ ହେଇଯାଇଛି। ଆଜିକୁ 4 ବର୍ଷ ହେଲା ସେଇଟା ବନ୍ଦ ହେଇ ପଡ଼ିଛି। କେହି ବି ସେ ସ୍କୁଲ ପାଖକୁ ଯାଉନାହାନ୍ତି। ମୁଁ ତା କଥା ଶୁଣି ବିଶ୍ୱାସ କରିପାରୁନଥିଲି। ଏଇ କିଛି ବର୍ଷ ଭିତରେ ଏତେ କିଛି ଘଟି ଯାଇଥିଲା, ହେଲେ ମୁଁ ଜାଣିପାରିଲିନି। ବର୍ଷା, କାହିଁ ମୋତେ ତ ତମେ ଏ ବିଷୟରେ କେବେ କହିନ? ମୋ ପାଖରୁ ଏତିକି ଶୁଣି ବସନ୍ତ କହିଲା, ହଁ ସାଙ୍ଗ, ସେ ଯାହା କହୁଛି ସତ କହୁଛି। 4 ବର୍ଷ ତଳେ ଅଜାଣତରେ ଗୋଟିଏ ପିଲା ସେଇ ସ୍କୁଲର ଗୋଟିଏ କ୍ଲାସରୁମ୍ରେ ବନ୍ଦ ହେଇଯାଇଥିଲା। ତାପରେ ସ୍କୁଲ ଛୁଟି ପଡ଼ିଗଲା, ଯେଉଁପାଇଁ ସେ ପିଲାଟା ତା ଭିତରେ ନ ଖାଇ ନ ପିଇ ମରିଗଲା। ତା ବାପା ମା ତାକୁ ବହୁତ ଖୋଜୁଥିଲେ, ହେଲେ ତାକୁ କୁଆଡ଼େ ବି ପାଇନଥିଲେ। ପାଇଥାନ୍ତା ବା କେମିତି, ସେ ବା ସ୍କୁଲ ଭିତରେ ବନ୍ଦ ହେଇଥିଲା। ସ୍କୁଲର ଛୁଟି ସରିବା ପରେ ସମସ୍ତେ ସ୍କୁଲକୁ ଆସିଲେ, ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ସେ ପିଲାଟା ମରି ସଢ଼ି ଯାଇଥିଲା। ସ୍କୁଲର ସେ ଶେଷ ରୁମ୍ରୁ ବହୁତ ଜୋରରେ ଦୁର୍ଗନ୍ଧ ଆସୁଥିଲା। ସମସ୍ତେ ଯେତେବେଳେ ସେ ରୁମ୍ଟି ଖୋଲିଲେ, ତାର ମୃତ ଶରୀର ସେଇଠୁ ମିଳିଥିଲା। ତାପରେ ପ୍ରତିଦିନ କେତେବେଳେ କାହାକୁ କାନ୍ଦିବାର ଶବ୍ଦ ଶୁଭାଯାଉଥିଲା ତ ପୁଣି କେତେବେଳେ କାହାକୁ ସିଏ ନିଜେ ଦେଖା ଦେଉଥିଲା। ପ୍ରତିଦିନ ପିଲା ଗାୟବ ହେବା ଦେଖି ବାଧ୍ୟ ହୋଇ ଗାଁ ଲୋକ ସେ ସ୍କୁଲକୁ ବନ୍ଦ କରିଦେଲେ। ଭୟରେ କେହି ବି ସେ ସ୍କୁଲର ପାଖ ମାଡ଼ୁନାହାନ୍ତି। ଲୋକେ କୁହନ୍ତି, ରାତି ଅଧିକ ହେଲେ ତାର ଚିତ୍କାର ଆଉ କାନ୍ଦ ଆଜି ବି ଶୁଣିବାକୁ ମିଳେ। ତା ପାଖରୁ ଏସବୁ କଥା ଶୁଣି ମୁଁ ବିଶ୍ୱାସ କରିପାରୁନଥିଲି। ମୋ ମନରେ ସେ ସ୍କୁଲକୁ ନେଇ ବହୁତ କିଛି କଥା ଆସୁଥିଲା। ବହୁତ ଇଚ୍ଛା ହେଉଥିଲା ସେ ସ୍କୁଲକୁ ଯିବାକୁ। ତେଣୁ ମୁଁ ବସନ୍ତକୁ କେବଳ ଥରେ ମାତ୍ର ସେ ସ୍କୁଲକୁ ମୋ ସହ ଯିବାକୁ କହିଲି। ହେଲେ ସେ ତାର କାମ ଅଛି କହି ଚାଲିଗଲା। ସେ ଚାଲିଗଲା ପରେ ମୁଁ ଏକା ଯିବା ପାଇଁ ବାହାରିଲି। ମୋତେ ଏକା ଯିବାର ଦେଖି ବର୍ଷା ବି ମୋ ସହ ଆସିଲେ। ତାପରେ ଆମେ ଦୁହେଁ ମିଶି ସେ ସ୍କୁଲକୁ ଚାଲିଲୁ। ପାଖାପାଖି 20ରୁ 25 ମିନିଟ୍ ଚାଲିବା ପରେ ଆମେ ଯାଇ ସେ ସ୍କୁଲ ପାଖରେ ପହଞ୍ଚିଗଲୁ। ସ୍କୁଲର ଅବସ୍ଥା ଦେଖି ମୁଁ ବିଶ୍ୱାସ କରିପାରୁନଥିଲି। ସତକୁ ସତ ସ୍କୁଲର ଅବସ୍ଥା ବହୁତ ଖରାପ ହେଇଯାଇଥିଲା। ସ୍କୁଲ ଘରର ଅନେକ କାନ୍ଥ ଭାଙ୍ଗି ରୁଙ୍ଗି ଯାଇଥିଲା। ସ୍କୁଲର ଅବସ୍ଥା ଦେଖି ଏମିତି ଲାଗୁଥିଲା ସେଇଟା କେଉଁ ସିନେମାର ହଣ୍ଟେଡ୍ ହାଉସ୍। ସ୍କୁଲ ଭିତରକୁ ଯିବା ପାଇଁ ବହୁତ ଇଚ୍ଛା ହେଉଥିଲା, ହେଲେ ବର୍ଷା ସ୍କୁଲ ଭିତରକୁ ଯିବା ପାଇଁ ଦେଉନଥିଲେ। କିନ୍ତୁ ହଠାତ୍ କିଛି ଏମିତି ଘଟଣା ଘଟିଲା, ଯେଉଁପାଇଁ ମୁଁ ବାଧ୍ୟ ହେଲି ସ୍କୁଲ ଭିତରକୁ ଯିବା ପାଇଁ। ସଙ୍ଗେ ସଙ୍ଗେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲା। ଏହି କଳାହାଣ୍ଡିଆ ମେଘରେ ଚାରିଆଡ଼େ ପୁରା ଅନ୍ଧାର ହେଇଗଲା। ପ୍ରକୃତିର ଏମିତି ରୂପ ଦେଖି ଆମେ ଘରକୁ ଫେରିଯିବାଟା ଠିକ୍ ଭାବିଲୁ, କିନ୍ତୁ ଆମକୁ ସେତିକି ସମୟ ମିଳିନଥିଲା ଯେ ଆମେ ଘରକୁ ଫେରି ପାରିଥାନ୍ତୁ। ଆଖି ପିଛୁଳାକି ବର୍ଷା ବର୍ଷିବା ଆରମ୍ଭ ହୋଇଗଲା। ମେଘର ଏମିତି ରୂପ ଦେଖି ମୋତେ ଏମିତି ଲାଗୁଥିଲା, ସତେ ଯେମିତି ଆମକୁ ସ୍କୁଲ ଭିତରକୁ ନେବା ପାଇଁ ଏଇଟା କାହାର ଗୋଟେ ଷଡ଼ଯନ୍ତ୍ର ଥିଲା। ବର୍ଷା ଏତେ ଜୋରରେ ହେଲା ଯେ ଗୋଟେ କ୍ଷଣ ବି ସେଠି ରହିବା ସମ୍ଭବ ନଥିଲା। ପାଖରେ ସେମିତି କିଛି ବି ନଥିଲା ଯେଉଁଠି ଆମେ ବର୍ଷାରୁ ରକ୍ଷା ପାଇପାରିଥାନ୍ତୁ। ପକେଟରେ ମୋବାଇଲ, ପାୱାର ବ୍ୟାଙ୍କ ଓ ଇୟରଫୋନ୍ ଆଦି ଜିନିଷ ଥିଲା। ଅଧିକ ସମୟ ବାହିରେ ଛିଡ଼ା ହେଲେ ଆମେ ଓଦା ହେବା ସହ ଜିନିଷ ସବୁ ବି ଓଦା ହେଇଯିବାର ଭୟ ଥିଲା। ସେପାଇଁ ମୁଁ ବାଧ୍ୟ ହେଲି ସ୍କୁଲ ଭିତରକୁ ଯିବା ପାଇଁ। ହେଲେ ବର୍ଷା ସ୍କୁଲ ଭିତରକୁ ଯିବା ପାଇଁ ରାଜି ନଥିଲେ ଆଉ ତୁରନ୍ତ ସେ ସ୍କୁଲରୁ ବାହାରି ଯିବା ପାଇଁ କହୁଥିଲେ। କିନ୍ତୁ ମୁଁ ତାକୁ ବୁଝେଇ କହିଲି, ବର୍ଷା ଟିକେ କମିଗଲେ ଆମେ ସଙ୍ଗେ ସଙ୍ଗେ ସେଠୁ ପଳାଇବା। ତାପରେ ଆମେ ସେଇ ସ୍କୁଲ ଭିତରକୁ ଚାଲି ଆସିଲୁ ଆଉ ଅପେକ୍ଷା କରିଲୁ ବର୍ଷା ଛାଡ଼ିବାକୁ। ବର୍ଷା ଛାଡ଼ିବ ଆଉ ଆମେ ଘରକୁ ଯିବୁ। ଧୀରେ ଧୀରେ ସମୟ ପରେ ସମୟ ବିତି ଚାଲିଥିଲା।
ହେଲେ ବର୍ଷା ଛାଡ଼ିବାର ନାଁ ନେଉନଥିଲା। ଅନ୍ଧାର ମଧ୍ୟ ବଢ଼ିବାକୁ ଲାଗିଥାଏ। ସ୍କୁଲର ଚାରିପଟର ଦୃଶ୍ୟ ବହୁତ ଭୟଙ୍କର ଲାଗୁଥିଲା। କିଛି ସମୟ ପରେ ହଠାତ୍ ବର୍ଷା କହିଲେ ଯେ ସ୍କୁଲର ଶେଷ ମୁଣ୍ଡରେ କିଏ ଜଣେ ଛିଡ଼ା ହେଇଛି। ହେଲେ ମୁଁ ଦେଖିଲା ବେଳକୁ ସେଠି କେହି ନଥିଲେ। ମୁଁ ଭାବିଲି, ଝାପ୍ସା ଅନ୍ଧାରରେ ଗଛମାନଙ୍କର ଛାଇଗୁଡ଼ା ବୋଧେ ସେହିପରି ଦେଖାଯାଉଛି। ମୁଁ ଆଉ ତାଙ୍କ କଥାକୁ ଏତେ ଧ୍ୟାନ ଦେଲିନି। ବର୍ଷା ପୁଣି ସେଠି କେହି ଜଣେ ଛିଡ଼ା ହେଇଛି ବୋଲି କହିଲେ। ଏଥର ମୋତେ ବି ସେଠି କିଏ ଜଣେ ଛିଡ଼ା ହେଲା ପରି ଲାଗିଲା। ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ବର୍ଷା ଆଉ ମୁଁ ସ୍କୁଲର ସେଇ ଶେଷ ମୁଣ୍ଡକୁ ଚାଲିଗଲୁ। ହେଲେ ସେଠି କେହି ବି ନଥିଲେ। ଏସବୁ ବର୍ଷାଙ୍କ ମନର ଭ୍ରମ ଭାବି ଆମେ ସେଠୁ ଫେରି ଆସିଥାଉ। ବର୍ଷା ବି ଟିକିଏ ଥମି ଯାଇଥାଏ। ଏହି ସମୟରେ ଘରକୁ ଚାଲିଯିବାଟା ମୁଁ ଠିକ୍ ଭାବିଲି। ସ୍କୁଲର ସେଇ ଶେଷ ରୁମ୍କୁ ଆମେ ଯେମିତି ପାରେଇ ଆସିଛୁ, ହଠାତ୍ ସେଇ ରୁମ୍ର କବାଟକୁ କିଏ ଜଣେ ଠକ୍ ଠକ୍ ଶବ୍ଦ କଲା। ସେଇ ଶବ୍ଦରେ ଆମେ ଦୁଇ ଜଣ ବହୁତ ଜୋରରେ ଚମକି ପଡ଼ିଲୁ। ମୁଁ ସେଇଠି ଅଟକି ଗଲି ଆଉ କହିଲି, କିଏ? ରୁମ୍ ଭିତରେ କିଏ ଅଛ? ମୋର ଏତିକି କଥାରେ ସେ ଶବ୍ଦ ବନ୍ଦ ହେଇଗଲା। ବର୍ଷା ଭୟରେ ମୋତେ ଜାବୁଡ଼ି ଧରି କହିଲେ, ଚାଲ ଏଠୁ ପଳେଇବା, ମୋତେ ବହୁତ ଡର ଲାଗୁଛି। ବର୍ଷା କଥା ଶୁଣି ମୋତେ ବି ଟିକେ ଟିକେ ଭୟ ଲାଗିବା ଆରମ୍ଭ ହୋଇଯାଇଥିଲା, କାହିଁକି ନା ମୁଁ ଯେତେବେଳେ ସେ ରୁମ୍ର କବାଟ ଉପରେ ଲାଇଟ୍ ପକେଇଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି। ସେଥିରେ ଗୋଟେ ବଡ଼ ତାଲା ଝୁଲୁଥିଲା। କିଛି ସେକେଣ୍ଡ ପରେ ଗୋଟେ ଛୋଟ ପିଲାର କାନ୍ଦ ଶୁଭିଲା। ମୋ ବର୍ଷା ଦୁହେଁ ସେ କାନ୍ଦ ଶୁଣି ପୁଣି ଥରେ ଚମକି ପଡ଼ିଲେ। ଧୀରେ ଧୀରେ ଦୁଇ ଜଣଙ୍କର ଭୟର ସୀମା ବଢ଼ିବାକୁ ଲାଗିଥିଲା।
କବାଟ ଖୋଲ, କିଏ ଅଛ? କବାଟ ଖୋଲ, ମୁଁ ବାହାରକୁ ଯିବି, ମୁଁ ଘରକୁ ଯିବି। କବାଟ ଖୋଲ, ମତେ ଏଠି ଡର ଲାଗୁଛି।
ଏହି ଶବ୍ଦ ଶୁଣି ମୁଁ ଓ ବର୍ଷା ଏକ ମୁହାଁ ହିଁ ଦୌଡ଼ିଲୁ। ସେତେବେଳକୁ ଚାରିଆଡ଼େ ପୁରା ଅନ୍ଧାର ହେଇଯାଇଥିଲା। ମୋତେ ଲାଗୁଥିଲା ଯେମିତି ମୋ ପଛରେ କିଏ ଜଣେ ଆସୁଛି, କିନ୍ତୁ ମୋ ଦେହରେ ଆଉ ସାହସ ନଥିଲା ପଛକୁ ବୁଲି ଦେଖିବା ପାଇଁ। ଠିକ୍ ଏହି ସମୟରେ ବର୍ଷା ଝିଣ୍ଟି ପଡ଼ି ସେଇଠି ତଳେ ପଡ଼ିଗଲେ। ତାଙ୍କ ଗୋଡ଼ ଖଣ୍ଡିଆ ହେଇଗଲା। ତାଙ୍କ ଗୋଡ଼ ଖଣ୍ଡିଆ ହେଇ ରକ୍ତ ବାହାରିଲା। ସେ ଆଉ ଦୌଡ଼ିବା ଅବସ୍ଥାରେ ନଥିଲେ। ମୁଁ ଯେତେବେଳେ ସେଇଠି ଅଟକି ପଛକୁ ଦେଖିଲି, ମୋ ହୋସ୍ ଉଡ଼ିଗଲା। ଆମ ପଛରେ ଗୋଟିଏ ଛାଇ ଆସୁଥିଲା। ଆକାଶର ବିଜୁଳି ଆଲୁଅରେ ତାର ଦୃଶ୍ୟ ବହୁତ ଭୟଙ୍କର ଲାଗୁଥିଲା। ତାକୁ ଦେଖି ସତେ ଯେମିତି ମୋ ଦେହର ରକ୍ତ ଶୁଖି ଯାଇଥିଲା। ବର୍ଷାଙ୍କୁ ମୁଁ ମୋ କାନ୍ଧରେ ଧରି ଯେତେ ଜୋରରେ ସମ୍ଭବ ଦୌଡ଼ିବାକୁ ଲାଗିଲି। ମୁଁ ଏତେ ଜୋରରେ ଡରି ଯାଇଥିଲି ଯେ ବର୍ଷାଙ୍କୁ ସେମିତି କାନ୍ଧରେ ଧରି ପୁରା ଘର ଯାଏଁ ଦୌଡ଼ି ଦୌଡ଼ି ଚାଲି ଆସିଥିଲି। ଆମ ପଛରେ ଆସୁଥିବା ସେଇ ଭୟଙ୍କର ଛାଇଟା ସେ କୁଆଡ଼େ ଗଲା, କ'ଣ କରିଲା, ମୋତେ କିଛି ଜଣାନଥିଲା। ଘରେ ପହଞ୍ଚିଲା ବେଳକୁ ଆମେ ଝାଳରେ ପୁରା ଓଦା ହୋଇଯାଇଥିଲୁ। ବର୍ଷାଙ୍କ ପାଦରୁ ବି ରକ୍ତ ବହିବା ଟିକେ ବନ୍ଦ ହେଇଯାଇଥିଲା, ହେଲେ ତାଙ୍କୁ ବହୁତ କଷ୍ଟ ହେଉଥିଲା। ଜେଜେମା ଆମକୁ ଏମିତି ଅବସ୍ଥାରେ ଦେଖି ବହୁତ ବ୍ୟସ୍ତ ହୋଇପଡ଼ିଲେ। ଆମକୁ ସଙ୍ଗେ ସଙ୍ଗେ ଘର ଭିତରକୁ ନେଇଗଲେ। ଜେଜେମା ସବୁ କଥା ଶୁଣିବା ପରେ ମୋ ଉପରେ ଭୀଷଣ ରାଗିଲେ ଆଉ ଏଇ କଥାକୁ କାହାକୁ ନ କହିବା ପାଇଁ ବାରଣ କରିଲେ। ବର୍ଷା ସେଦିନ ଆମେ ଘରେ ରହିଲେ। ମୋ ଜୀବନରେ ଏହି ଘଟଣା ପ୍ରଥମ ଥର ଥିଲା। ରାତି ସାରା ମୋ ମନରେ ସେ ଭୟଙ୍କର ଛାଇ କଥା ମନେ ପଡ଼ୁଥିଲା।